ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କିଭଳି ଭାବେ ଆପଣ ନିଜ ଜମିର ଖଜଣା ବା କର ଦେବା ପାଇଁ ଆର୍ I ଅଫିସକୁ ନ ଯାଇ ଘରେ ବସି ଅନଲାଇନରେ ନିଜେ ଆବେଦନ କରିପାରିବେ ଏବଂ ତା'ର ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ି ନିଜ କାମରେ ଲଗାଇ ପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଥିପାଇଁ ଆପଣ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବେ ଇ ପାଉତି। ଇ ପାଉତି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିଯିବ, odishalandrevenue.nic.in, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଆପଣ ଇ ପାଉତିର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ ଓଡ଼ିଶା ଲ୍ୟାଣ୍ଡ ଆଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟର। ତ ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖାଯାଉଛି, ଯେମିତିକି pay land revenue, download rent receipt, know your transaction ID ଏବଂ ଏବେ ଭେରିଫାଏ ପ୍ରିଣ୍ଟ ରିସିପ୍ଟ। ତ ଏଇପରି ଭାବେ କିଛି ଅପସନ୍ସ ଆପଣଙ୍କୁ ଦେଖାଯିବ। ତ ଆପଣ ପ୍ରଥମେ ଆପଣଙ୍କର ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିବାକୁ ହେଲେ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବାକୁ ହେବ। ଦେନ୍ ଆପଣଙ୍କୁ ଆଉ ଏକ ପେଜ୍ ଓପନ୍ ଆସି ହେଇଯିବ। ତ ଏଠି ଆପଣଙ୍କୁ କିଛି ସେ ପଚାରିବ, ତ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ହେବ। ତ ଯେମିତିକି ଏଠି ଆମକୁ ପଚାରୁଛି ଫାଇନାନ୍ସିଆଲ ଇୟର୍ 2020-21, ଆପଣ ଏଠି ଏଣ୍ଟର କରିନେବେ। ନେକ୍ସଟ ଏଠି ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କହିବ, ତ ଆପଣ ଏଠି ନିଜର ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କର ତହସିଲ ଅଫିସ୍ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କର ଭିଲେଜ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କର ଖାତା ନମ୍ବରଟିକୁ ମଧ୍ୟ ସିଲେକ୍ଟ କରିନେବେ। ଖାତା ନମ୍ବରଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଟେନାଣ୍ଟସ୍ ନେମ୍ରେ ଆସିଯାଉଛି ଯାହା ବି ଆପ୍ଲିକାଣ୍ଟଙ୍କର ଡିଟେଲ୍ସ। ଦେନ୍ ତାଙ୍କ ଏରିଆ କେତେ, ଟୋଟାଲ୍ ଏରିଆକୁ ଆପଣ ପେମେଣ୍ଟ କରିବାକୁ ଯାଉଛନ୍ତି। ତ ଏହିପରି ଭାବେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଏମାଉଣ୍ଟ ଆସିଯାଉଛି ଟଙ୍କାଏ, ଏଠି ଟଙ୍କାଏ, ସେସ୍ ତରଫରୁ ଟଙ୍କାଏ ଏବଂ ଆପଣଙ୍କର ଟୋଟାଲ୍ ଏମାଉଣ୍ଟ ମଧ୍ୟ ଟଙ୍କାଏ ହେଉଛି। ତ ଏଠି ଆପଣ କ୍ୟାପଚା ଭରି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ କିଛି ଏଇଭଳି ଭାବେ ପ୍ରଶ୍ନ ପଚାରିବ, ଯେମିତିକି ଡିପୋଜିଟର୍ସ ନେମ୍। ତ ଡିପୋଜିଟ୍ ଖଜଣା କିଏ ପେମେଣ୍ଟ କରୁଛନ୍ତି, ତାଙ୍କ ପୁଅ କିମ୍ବା ଆପଣ ଯାହା ବି ଯିଏ ବି ଡିପୋଜିଟ୍ କରୁଛନ୍ତି, ତାଙ୍କ ନାମ ଏଠି ଦେଇଦେବେ। ଦେନ୍ ଏଠି ଆପଣଙ୍କର ରିଲେସନସିପ୍ ୱିଥ୍ ରେକର୍ଡ଼େଡ଼ ଟେନାଣ୍ଟ, ମାନେ ଯାହା ଜମିନ ଯାହା ନାଁରେ ଅଛି, ତାଙ୍କ ସହିତ ଆପଣମାନଙ୍କର ରିଲେସନ୍ କ'ଣ, ଆପଣ ସେଇ ରିଲେସନ୍ ଦେବେ, ପୁଅ, ସ୍ୱାମୀ, ଯାହା ବି ଆପଣ ଏଠି ଦେଇପାରିବେ। ଦେନ୍ ଆପଣଙ୍କର ଆଡ୍ରେସ୍ ଟିକେ ଦେଇଦେବେ। ଯିଏ ବି ଡିପୋଜିଟ୍ କରୁଛନ୍ତି, ତାଙ୍କ ଆଡ୍ରେସ୍ ଟିକେ ଏଠି ଏଣ୍ଟର କରିନେବେ ଏବଂ ତାଙ୍କ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID। ଏତିକି ଦେଇସାରିଲା ପରେ ଆପଣ ଏଠି କ୍ୟାପଚା ପୁଣି ଥରେ ଏଣ୍ଟର କରିବେ ଏବଂ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ କିଛି ଏଇଭଳି ଭାବେ ଅପସନ୍ ଦେଖାଯିବ। ତ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ଇ ଚାଲାଣର ୱେବସାଇଟ୍କୁ ପଳେଇ ଆସିବେ। ଏଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର 1 ଟଙ୍କା ଚାଲାଣ ଭରିବାକୁ ପଡ଼ି କହୁଛି। ତ ଆପଣଙ୍କୁ ଏଇ ଚାଲାଣଟିକୁ ପେମେଣ୍ଟ କରିବାକୁ ପଡ଼ିବ। ତ ଏଠି ଆପଣଙ୍କୁ ପ୍ରଥମେ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ପଚାରୁଛି, ଆପଣ କେଉଁ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, debit card, credit card, net banking ବା UPI। ତ ଏଠି ଆପଣ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ। ନେଟ୍ ବ୍ୟାଙ୍କିଂରେ ଆପଣ ନିଜର ବ୍ୟାଙ୍କ ସିଲେକ୍ଟ କରି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ପେମେଣ୍ଟ କରିପାରିବେ। ପେମେଣ୍ଟଟି ହେଇସାରିଲା ପରେ ଆପଣ ଦେଖନ୍ତୁ, ସେଇ ଲ୍ୟାଣ୍ଡ ରେଭିନ୍ୟୁ ଡାଉନଲୋଡ଼ ରିସିପ୍ଟକୁ ଯାଇ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଆପଣଙ୍କର ଏଇ ଦସ୍ତାବିଜଟି ଆପଣଙ୍କର ଯେଉଁ ଆସିଯିବ, ଆପଣ ଏଇଟାକୁ କାମରେ ନିଜର ଲଗାଇ ପାରିବେ। ତ ଏହିପରି ଭାବେ ଆପଣ ନିଜର ଲ୍ୟାଣ୍ଡ ରେଭିନ୍ୟୁ ବା ଖଜଣା ପାଉତିକୁ ଆପଣ ଅନଲାଇନରେ ପେମେଣ୍ଟ କରିପାରିବେ। ଯଦି ବି ଏପର୍ଯ୍ୟନ୍ତ ଆପଣଙ୍କର କିଛି ଡାଉଟ୍ ରହିଥାଏ, ତେବେ ତଳେ କମେଣ୍ଟ କରନ୍ତୁ, ମୁଁ ଏହା ଉପରେ ନିଶ୍ଚିତ ରୂପେ କମେଣ୍ଟ କରିବାକୁ ଚେଷ୍ଟା କରିବି। ତେବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।